କେନ୍ଦ୍ରସ୍ଥଳ ପାଲଟିଛି କର୍ଣ୍ଣାଲ। 3 ଦିନ ହେଲା ସଚିବାଳୟ ଆଗରେ ଚାଲିଛି ଚାଷୀଙ୍କ ଧାରଣା। ବାରମ୍ବାର ଆଲୋଚନା ବିଫଳ ହେବା ପରେ ବି ଚାଷୀ ନିଜର ଜିଦ୍ରେ ଅଡ଼ି ବସିଛନ୍ତି। ଗତ ମାସରେ ଚାଷୀଙ୍କ ଉପରେ ହୋଇଥିବା ଲାଠି ଚାର୍ଜକୁ ତୀବ୍ର ନିନ୍ଦା କରିଛନ୍ତି ଚାଷୀ। ରାଲି ବେଳେ ଲାଠିଚାର୍ଜ ନିର୍ଦ୍ଦେଶ ଦେଇଥିବା ଏସ୍ଡିଏମ୍ ଆୟୁଷ ସିହ୍ନାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏଥିସହ ତାଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ଚାଷୀ ସଂଗଠନ ଦାବି କରିଛନ୍ତି। ପୋଲିସର ଲାଠିଚାର୍ଜରେ ଚାଷୀ ସୁଶୀଲ କାଜଲଙ୍କ ମୃତ୍ୟୁ ହୋଇଥିଲା। ଚାଷୀ ନିଜର ଦାବି ସରକାରଙ୍କ ଆଗରେ ବାରମ୍ବାର ଦୋହରାଇଛନ୍ତି। ମୃତ ଚାଷୀ ସୁଶୀଲଙ୍କ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହ ତାଙ୍କୁ ଶହୀଦର ମାନ୍ୟତା ଦିଆଯାଉ। ଏଥିସହ ଆହତ ହୋଇଥିବା ଚାଷୀଙ୍କୁ 2 ଲକ୍ଷ ଲେଖାଏଁ କ୍ଷତିପୂରଣ ଦିଆଯାଉ। ଚାଷୀଙ୍କର ଏଭଳି ଦାବିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ହରିୟାଣା ଗୃହମନ୍ତ୍ରୀ ଅନିଲ ବିଜ। କାହାର ଅଭିଯୋଗ ଅନୁସାରେ କାହାକୁ ଫାଶୀ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ପୁରା ମାମଲାର ତଦନ୍ତ କରାଯିବ। ଏଥିରେ ଚାଷୀ ବି ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅନିଲ ବିଜ କହିଛନ୍ତି। ଅଗଷ୍ଟ 28ରେ କଣ ହୋଇଥିଲା? ହରିୟାଣାର କର୍ଣ୍ଣାଲରେ ବିଜେପିର ଏକ କାର୍ଯ୍ୟକ୍ରମ ଚାଲିଥିଲା। ସେହିଦିନ ଚାଷୀ ସଂଗଠନ ମଧ୍ୟ ବିରୋଧ ପ୍ରଦର୍ଶନ କରୁଥିଲେ। ଏହି ସମୟରେ ପ୍ରଦର୍ଶନକାରୀମାନେ ବିଜେପିର କାର୍ଯ୍ୟକ୍ରମକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଯାଇ ଲାଠି ଚାର୍ଜ କରିଥିଲା। ଏଥିରେ 10ରୁ ଅଧିକ ଚାଷୀ ଆହତ ହୋଇଥିବା ବେଳେ ଜଣେ ଚାଷୀଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏଭଳି ଘଟଣାକୁ ନେଇ ଚାଷୀ ସଂଗଠନ ବିରୋଧ ପ୍ରଦର୍ଶନ ଜାରି ରଖିଥିବା ବେଳେ 3 ରାଉଣ୍ଡ ଆଲୋଚନା ମଧ୍ୟ ସରିଲାଣି। ପ୍ରଶାସନିକ ଅଧିକାରୀମାନେ ଚାଷୀଙ୍କୁ ବୁଝାଇବାକୁ ଯେତେ ଚେଷ୍ଟା କଲେ ବି ବିଫଳ ହୋଇଛନ୍ତି। Bureau report, Nandighosh TV.